କୃଷ୍ଣ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଜାନ୍ମା ଭକ୍ତି ବେଦାନ୍ତ କଥା, ଯେନ୍ଟାକି କୃଷ୍ଣଙ୍କର କଥା। ତ ତାଙ୍କର ଲୀଳା ଜାନବାର ଆଗରୁ ମୁଇଁ କିଛି ନିୟମଟା ଆପଣମାନଙ୍କୁ ଜଣାମି। ଯେହେତୁ କୃଷ୍ଣ ଭକ୍ତି ପାଇବାର୍କେ ହେଲେ ବହୁତ କିଛି କରବାର୍କେ ପଡ଼୍ସି, ତ ମୁଇଁ ସେ ସବୁ ଜିନିଷ୍ କରି କରି ପ୍ରଭୁଙ୍କୁ ତାର୍ ମାନେ ତାଙ୍କର ଭକ୍ତି ପାଇପାରିଛେଁ। ତ ଆପଣମାନଙ୍କୁ ବି ସେୟାର କରିଛେଁ ସେ ଜିନିଷଟା। ତ ନିଶ୍ଚିତ ଭାବରେ ସେ ଜିନିଷ୍ ମାନେ କରୁନ୍, ଆପଣମାନେ ବି ମଧ୍ୟ କୃଷ୍ଣଙ୍କୁ ତାର୍ ମାନେ ପାଇପାରିବେ, କୃଷ୍ଣ ଭକ୍ତି ପାଇପାରିବେ। ତ ଆମେ କୃଷ୍ଣ ଭକ୍ତି ପାଇବାର୍କେ ହେଲେ ତୁଳସୀ ମାଳା ଧାରଣ କରବାଟା ନିଶ୍ଚିତ ଏ। ଯେହେତୁ ମୁଇଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଛେଁ, ତ ସେ ବାବଦରେ ହିଁ କିଛି ଆନିଛେଁ ଭିଡ଼ିଓଟା। ତ ତୁଳସୀ ମାଳା ଉପରେ ହିଁ ଯଦି ଆମେ ତୁଳସୀ ମାଳା ଧାରଣ କରୁଛୁଁ, ତ ମୁଇଁ ଯେନ୍ତା ପିନ୍ଧିଛେଁ ତୁଳସୀ ମାଳା, ତ ଯଦି ଜଣେ ତାର୍ ମାନେ ଦୀକ୍ଷା ନି ନେଇ ଫିର୍ ବି ସେ ତୁଳସୀ ମାଳା ପିନ୍ଧି ପାରବା। କୃଷ୍ଣ ଭକ୍ତି ଚେତନା କାହାକି ମନା ନେଇସି, ସେଟା ସବେ ସବୁ ଜିନିଷ୍ କରିପାରିବେ। ଯେହେତୁ ଭଗବାନ ସମଗ୍ରରେ ଏନ୍ତା ନେଇସେ କି ଦୀକ୍ଷା ନେଲେ ଯେ ପ୍ରଭୁ ଶୁନସନ୍, ସେଟା କିଛି ମାନେ ନେଇସେ। କିନ୍ତୁ ଯେ ଯଦି କୃଷ୍ଣ ଚେତନାଶୀଳ ହେବା, ନିଶ୍ଚିତ ଭାବରେ ଗୁରୁ କରବାର କଥା। ଆଉ ଗୁରୁ ତ ପରମ ବ୍ରହ୍ମ ପରମେଶ୍ୱର, ତ ସେଥିର ଲାଗି ଗୁରୁ କରାଯାଏସି। ଆଉ ଗୁରୁଙ୍କର ଆଦେଶରେ ଆମର୍ ଯାହା ଭକ୍ତି ଥିସି ତାର୍ ଦୁଇ ଗୁଣା ଅଧିକ ହେସି ବୋଲିକରି ତାର୍ ମାନେ ପୁରାଣ ଶାସ୍ତ୍ର ମଧ୍ୟରେ ବି ଅଛି। ସେଥିର ଲାଗି ଗୁରୁଙ୍କର ପାଦ ସେବନ କରବା ଆମର ହେଉଛି କର୍ତ୍ତବ୍ୟ। ସେଥିର ଲାଗି ଗୁରୁ ଦୀକ୍ଷା ନେବାର୍ ପଡ଼୍ସି। ତ ଆମେ ଯଦି ତୁଳସୀ ମାଳା ଧାରଣ କର୍ନା କିମ୍ବା ଆମେ ଯଦି ତୁଳସୀ ମାଳା ପିନ୍ଧିଛୁଁ, ତାହେଲେ ଆମେ ଗୋଟେ ନିୟମ ନିଶ୍ଚିତ ଭାବରେ କରବାର୍ କଥା। ଯେହେତୁ କୃଷ୍ଣ ଚେତନା, କୃଷ୍ଣ ଭକ୍ତି ପାଇବାର୍ ଲାଗି ଆମେ ଚାହୁଁଛୁଁ, ତ ନିଶ୍ଚିତ ଭାବରେ ମାଳା ଜପ କର୍ମା। ମାଳା ନ ଜପ କଲେ କୃଷ୍ଣଙ୍କୁ କେବେ ବି ପାଇ ହୁଏନି। ତ ନିଶ୍ଚିତ ଭାବରେ ମାଳା ଜପ କରନ୍ତୁ। ତ ମାଳା କେନ୍ତା କରି ଜପ କରିବେ ମୁଇଁ ଆପଣମାନଙ୍କୁ ଜଣାମି। ତ ମୁଇଁ ଯେନ୍ଟା କର୍ସି ସେଟା ତ ଜପମାଳା, ଯେହେତୁ ମୋର୍ ଗୁରୁ ସେଟା ଆଦେଶ ଦେଇଥିଲେ, ତ ସେଟା ମୁଇଁ ଇସ୍କନରୁ ମଗେଇଥିନି। ଯେହେତୁ ଏଠାନେ ଆମର୍ ପାଖେ ଇସ୍କନ ନେନ, ବଲାଙ୍ଗୀରରେ ହିଁ ଅଛି। ତ ବଲାଙ୍ଗୀରରୁ ସେଟା ମଗେଇଥିନି ମୁଇଁ ଇସ୍କନରୁ। ଆଉ ସେଟା ଜପ ମୋର୍ ଗୁରୁଙ୍କ ଆଧ୍ୟାତ୍ମିକ ଗୁରୁ ଯିଏ, ସେ ମୋତେ ସବୁକିଛି ଶିକ୍ଷା ଦେଲେ। ଆଉ ତାପରେ ମୁଇଁ ଜପମାଳା କରୁଛେଁ। ତ ପ୍ରତ୍ୟେକ ଦିନ 16 ମାଲା କରବାର୍ କଥା। ଯଦି ଆମେ ଗୃହସ୍ଥୀ ଧରିନଉନ୍, ଯଦି ବେଚଲର୍ ଥିମା ତାହେଲେ ସବୁକିଛି କରିପାର୍ମା, ତାହେଲେ 16 ମାଲା ବି ମଧ୍ୟ କରିହେସି। କିନ୍ତୁ ଯେତେବେଲେ ଆମେ ଗୃହସ୍ଥୀ ହେଇଯାଏସୁଁ, ଯେତେବେଲେ ଗୃହ କାର୍ଯ୍ୟରେ ନ୍ୟୁନ ରହେସୁଁ ସବୁବେଲେ, ତ ଆମେ ଯଦି 16 ମାଲା ନି ବି କରିପାରଛୁଁ, ତାହେଲେ ଗୁଟେ ଗୁଟେ ମାଲା କରି ଆରମ୍ଭ କରବାର୍ କଥା। ଯେହେତୁ ଆମେ ସାଂସାରିକ ଜୀବନରେ ଜୀବନଯାପନ କରୁଛୁଁ, ସେଥିର ଲାଗି ବୋଲି ଆଜି ଗୁଟେ ମାଲା ହେଲା, କାଲ୍କି ଦୁଇଟା ମାଲା, ତିନିଟା ମାଲା, ଏନ୍ତା କରି ବଢ଼େଇତେ ଯିବାର୍ କଥା ଆରୁ ମାଳା ଆରମ୍ଭ କରବାର୍ କଥା। ମୁଇଁ ଯେତେବେଲେ କନି, ମୁଇଁ ବି ସେ ଜିନିଷଟା କରିଥିନି, କାହିଁକିନା ମୋର୍ ବି ଗୃହ କାର୍ଯ୍ୟ ଅଛି, ଯେନ୍ଟାକି ମୋର୍ ଛୁଆ ପିଲା, ମୋର୍ ପରିବାରକେ ଦେଖବାର୍ ମୋର୍ ହେଉଛି ମୋର୍ କର୍ତ୍ତବ୍ୟ ଏ। ତ ସେ ସବୁ ଜିନିଷ୍ କରି କରି ପ୍ରଭୁଙ୍କ ଠାନେ ଭକ୍ତି ଆଚରଣ କରବାଟା ହେଉଛି ଆମର ପରମ ଧର୍ମ। ତ ସେଟା ମୁଇଁ କରିଥିନି। ଆଉ କେନ୍ତା କରି ମାଳା କରିଥିନି ମୁଇଁ ଇ ଭିଡ଼ିଓରେ ଟିକେ ବାଗିର ଦେମି, ଆଉ ହେବା ବେଲେ ଆଉ ଗୋଟେ ଭିଡ଼ିଓ ଆନମି, ଭଲ ଭାବେ ଆପଣମାନେ ଜାଣିପାରିବେ। ଆଉ ମୋର୍ ସର୍ଟ ଭିଡ଼ିଓ ମଧ୍ୟ ଦେଖୁଥାଉନ୍ ଆରୁ ଏନ୍ତା ଲଙ୍ଗ୍ ଭିଡ଼ିଓ ମଧ୍ୟ ଦେଖୁଥାଉନ୍, ତ ଜାଣିପାରିବେ ଭକ୍ତି ବେଦାନ୍ତର କଥା, କୃଷ୍ଣଙ୍କର ଗାଥା, କୃଷ୍ଣଙ୍କର କଥା, କେନ୍ତା କରି ଆମେ କୃଷ୍ଣଙ୍କ ଠାନ୍କେ ପହଞ୍ଚି ପାର୍ମା, କେନ୍ତା କରି ଭକ୍ତି ପାଇପାର୍ମା, ସେ ବାବଦରେ ମୁଇଁ ଆମରି ଜୟ ଶ୍ରୀକୃଷ୍ଣ ବ୍ଲଗ୍ ଚ୍ୟାନେଲ୍ରେ ଆନମି। ତ ନିଶ୍ଚିତ ଭାବରେ ଦେଖୁଥାଉନ୍ ଆରୁ ମୋର୍ ଏଇ କୃଷ୍ଣଙ୍କୁ, ଯିଏକି ପରମାତ୍ମା ପରମେଶ୍ୱରଙ୍କୁ ଭକ୍ତି ଭାବରେ ପ୍ରେମ ଟିକେ କରୁଥାଉନ୍। ଯଦି ମୋର୍ ଭିଡ଼ିଓ ମାନେ ଦେଖୁଛନ୍, ନିଶ୍ଚିତ ଭାବରେ ଭାବମି ଯେ ମୁଇଁ କୃଷ୍ଣଙ୍କର ଭକ୍ତ କେହି ଅଛନ୍, ଯିଏକି କୃଷ୍ଣଙ୍କୁ ଚାହେଁସନ୍, କୃଷ୍ଣଙ୍କୁ ପାଇବାର୍ ଲାଗି ଚାହେଁସନ୍। ତ ଆଜି ଜାନ୍ମା ମାଳା ବାବଦରେ। ଏଇଟା ମୋରଟା ହେଉଛି ମୁଇଁ ସାଧା ଟାଇମ୍କେ ଯେନ୍ଟା ମାଳା ଜପ କର୍ସି ସେଇ ମାଳା ଏ। ଏଇଟା 108 ମାଲା ଅଛି, ଯେନ୍ଟାକି ତାର୍ ମାନେ 108 କଠି, ଯେନ୍ଟାକି ତୁଳସୀ କଠି 108 ଅଛି। ଏଇଟା ହେଉଛି ଆମର୍ କହେସନ୍ ଏଟାକେ ମେରୁ, ଯେନ୍ଟାକି ଇ ମେରୁକେ ଛିଣି ହୁଏ ବୋଲି କହେସନ୍। ତ ଦେଖିପାରୁଥିବେ, ଇଆଡ଼େ ବଡ଼ ଅଛି, ଇଆଡ଼େ ଟିକେ ସାନ ଅଛି। ତ ଇ ସାନ ଆଡ଼ୁ ହିଁ ଆରମ୍ଭ କରିବେ, କେବେ ବଡ଼ ଆଡ଼ୁ ନି ଆରମ୍ଭ କରିବେ। ଯେତେବେଲେ ବି ଜପମାଳା ଆରମ୍ଭ କରୁଛନ୍, ସାନ ଆଡ଼ୁ ହିଁ ଆରମ୍ଭ କରାଯାଏସି। ତ ନିଶ୍ଚିତ ଭାବରେ ସାନ ଆଡ଼ୁ ଆରମ୍ଭ କରିବେ। ତ କେନ୍ତା କରି ଆରମ୍ଭ କରି ଦେଖୁନ୍, ମାଳାଟା ଯେତେବେଲେ ଧରବେ ମେରୁକେ ଛିଆନି ହେଉଥିବା। ଦେଖୁନ୍, ଇ ଦୁଇଟା ଆଙ୍ଗୁଠି, ଏଇଟା ହେଉଛି ବିଷ ଆଙ୍ଗୁଠି, ଯେନ୍ଟାକି ବିଷ ଆଙ୍ଗୁଠି ବୋଇଲେ ଆମର୍ ଅହଂ ପ୍ରକୃତିଟି ଥିସି, ଯେନ୍ଟାକି ଅହଂ।
ତ ଏଇ ଆଙ୍ଗୁଠିରେ ଅହଂ ପ୍ରକୃତି ରହିସି ବୋଲିକରି ସେଟାକେ ଆମେ ଅହଂକେ ତ୍ୟାଗ କଲେ ଯେ ଆମେ କୃଷ୍ଣଙ୍କୁ ପାଇପାର୍ମା। ତ ସେଥିର ଲାଗି ବୋଲି ଇ ଆଙ୍ଗୁଠିକେ ଅଲଗି ଦିଆଯାଏସି, ଇ ଆଙ୍ଗୁଠି ଅଲଗି ଦିଆଯାଏସି। ଆଉ ଇ ଆଙ୍ଗୁଠିଟା ବି ଛିଇଁନି ହୁଏ, ଯେନ୍ ଆମର୍ ଏଇ ଆଙ୍ଗୁଠିଟା ଆଉ ଏଇ ଆଙ୍ଗୁଠିଟା ଛିଇଁନି ହୁଏ। ଇ ଦୁଇ ଆଙ୍ଗୁଠି ହିଁ ଛିଇଁ ହେବା, ଏ ଦୁଇଟା ଆଙ୍ଗୁଠି ଆଉ ଏଇ ମୂଳା ଆଙ୍ଗୁଠି। ତ ଯେତେବେଲେ ଆରମ୍ଭ କରିବେ ଏମିତି ଧରିବେ, ଏମିତି ଧରିବେ ଆଉ ସବୁବେଲେ ଏମିତି ହିଁ ଧରିବେ। ଜପମାଳାରେ ତ ଆଙ୍ଗୁଠିଟା ପହିଲା ଚିଙ୍ଗଲି ଦିଆଯାଏସି, ତା ଜପର ସେଟା ସିଷ୍ଟମ୍ ଅଛି, ଆଉ ତାପରେ ଏମିତି ଧରସନ୍। ତ ଯେତେବେଲେ ଜପ ଆରମ୍ଭ କରୁଛନ୍ ତ ପହିଲା ମନ୍ତ୍ରଟା କାଣା କହିବେ? ଯଦି ଆପଣ ଗୁରୁ ଦୀକ୍ଷା ନେଇ ସାରିଛନ୍, ଗୁରୁ ଯେନ୍ ମନ୍ତ୍ର ଦେଇଛନ୍ ସେ ମନ୍ତ୍ର ମଧ୍ୟ ମୂଳ ମନ୍ତ୍ର ହେସି, ଯେନ୍ଟାକି ଆମେ ଯେନ୍ ମନ୍ତ୍ର ଆମକୁ ଦେଇଛନ୍ ପ୍ରଭୁ, ସେଟାକେ ଆମେ ଯେନ୍ଟାକି ଆମର୍ ଗୁରୁ, ଯାହାକି ଆମେ ଗୁରୁ କହିଛୁଁ ଦୀକ୍ଷା ନେଲା ପରେ ଯାହା ଯିଏ ଆମର୍ କର୍ଣ୍ଣ ମନ୍ତ୍ର ଦେଇଛନ୍ ସେ ମନ୍ତ୍ରକେ ମୂଳ ମନ୍ତ୍ର ବୋଲି ମଧ୍ୟ କୁହାଯାଏସି। ତ ଯଦି ଆମେ ମନ୍ତ୍ର ଆରମ୍ଭ କରୁଛୁଁ ହରେ କୃଷ୍ଣ ହରେ ରାମ, ତ ନିଶ୍ଚିତ ଭାବରେ ପ୍ରଭୁଙ୍କର ଯେନ୍ଟାକି ଗୁରୁଙ୍କର ମନ୍ତ୍ର ଧ୍ୟାନ କରି କରି ଗୁରୁଙ୍କୁ ପହିଲା ଧ୍ୟାନ କର୍ମା, ଆଉ ତାପରେ କାଁ କର୍ମା, ଆମର୍ ଯେନ୍ ମହାମନ୍ତ୍ରର ଗୋଟେ ମନ୍ତ୍ର ଅଛି ଯେନ୍ଟାକି ପ୍ରଭୁ ଶ୍ରୀ ଚୈତନ୍ୟଙ୍କୁ ବୁଝାଯାଏସି, ସେ ମନ୍ତ୍ର ମଧ୍ୟ ନେଇପାରିବେ। ଯଦି ଦୀକ୍ଷା ନି ନେଇ ସେ ମନ୍ତ୍ର ମଧ୍ୟ ମୁଇଁ ଏଠାନେ କହିଦେମି, ନିଶ୍ଚିତ ଭାବରେ କହିପାରିବେ। ଓମ୍ ଜୟ ଶ୍ରୀ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏନ୍ତା କରି ଆମେ 108 ଥର ଜପମାଳା ଜପବାର କଥା। ଆଉ 108 ଥର କହିସାରିଲା, ତାର୍ ମାନେ ଗୋଟେ ରାଉଣ୍ଡ ହେଇସାରିଲା ପରେ ଯେତେବେଲେ ଆମେ ଏଇ ସାଇଡ଼୍କେ, ଯେତେବେଲେ ଆମେ ବୋର୍ଡ଼ଟା ଯେନ୍ ଏଇଟା କୋଠି ଦେଖିପାରୁଥିବେ, ବୋର୍ଡ଼ କୋଠିକେ ଆସି ସାରିଲା ପରେ ଆମେ କେନ୍ତା କରି ମେରୁକେ ନି ଛିଁ କରି ସେ ଜିନିଷଟା କର୍ମା। ତ ଏଇଟା ଦେଖିପାରୁଥିବେ, ଏ ଦେଖୁନ୍ ହେଲା, ଦେଖିପାରିଲେ? ତ ମେରୁ ଛିଁନି ହେଇ ଦେଖୁନ୍, ମେରୁ କେତେବେଲେ ବି ନି ଛିଁବେ। ମେରୁ ଛିଁଲେ କାଣା ହେସି, ଆମର୍ ଜପ ଯାହା ବି କରିଥିସୁଁ ତାର୍ ଦୋଷାରୋହ ଆମକୁ ଲାଗ୍ସି। ତ ସେଥିର ଲାଗି ମେରୁ ନି ଛିଆଁଯାଏ। ଆରୁ ସବୁବେଲେ ଚେଷ୍ଟା କରିବେ ଇ ଆଙ୍ଗୁଠିରେ ଧରିକରି ଇ ଆଙ୍ଗୁଠିରେ ବଦଲାବାର୍ ଲାଗି। ତ କାଣା ହେସି, ଆମକୁ ସୁବିଧା ହେସି ଆଉ ଆମର୍ ବଡ଼ ଆଡ଼ୁ ସାନ ଆଡ଼କେ ଫେନ୍କେ ଲେହେଟି ଯାଏସି। ତ ସେ ଜିନିଷଟା ହେଲେ ଆମେ ପୁଣି ଜପ କରିପାର୍ମା ଆର୍ ମେରୁକେ ନି ଛିଁବେ। ପୁଣି ସେଠାନ୍କେ ଆସିଲେ ପ୍ରଭୁଙ୍କ ଯେନ୍ ଆମର୍ ନିତ୍ୟାନନ୍ଦଙ୍କର ମନ୍ତ୍ର ଯେନ୍ଟା ଶ୍ରୀ ଚୈତନ୍ୟଙ୍କର, ତ ସେ ମନ୍ତ୍ରଟା ଫେନ୍ ନେଇ ପାରବେ। ଯଦି ନି ନେଉଛନ୍ ତାହେଲେ ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମହାମନ୍ତ୍ରଟା ଜପ କରି କରି ପୁଣି ଆରମ୍ଭ କରିପାରିବେ। କିମ୍ବା ଯେନ୍ ଗୁରୁଙ୍କୁ ଯଦି ଦୀକ୍ଷା ନେଇ ସାରିଛନ୍ ତାହେଲେ ଗୁରୁଙ୍କୁ ଧ୍ୟାନ କରି କରି ମଧ୍ୟ ପୁଣି ଆରଥରେ ଆଉ ଗୋଟେ ମାଳା ଜପ କରିପାରିବେ। ଯଦି ମାଳା ମାଳା କରି 16 ମାଳା ଜପ କରୁଛନ୍ ତ ସେ ଜିନିଷ କରାଯାଏସି। ଯଦି ଗୋଟେ ମାଳା କରୁଛନ୍ ସେଠାନେ ଶେଷ କରିଦେବେ ଆଉ ପ୍ରଭୁଙ୍କୁ ଧ୍ୟାନ କରିବେ, ଗୁରୁଙ୍କୁ ଧ୍ୟାନ କରିବେ ଆଉ ପ୍ରଭୁଙ୍କର ଚରଣାବିନ୍ଦରେ ଆପଣଙ୍କର ଯାହା ବି ମନ ଇଚ୍ଛା ଅଛି, ତାର୍ ମାନେ ଭକ୍ତି ପ୍ରଦାନ କରୁନ୍ କିମ୍ବା ଯେକୌଣସି ତାର୍ ମାନେ ପ୍ରାପ୍ତି ଲାଗି କରୁଛନ୍, ସେ ଜିନିଷଟା କହିକରି ପ୍ରଭୁଙ୍କୁ ଅର୍ପଣ କରିଦେବେ। ଆର୍ ଯେତେବେଲେ ଅର୍ପଣ କରିବେ ନା, ଲାଷ୍ଟ ପଏଣ୍ଟରେ ଏନ୍ତା କରି ସବୁ ତୁଳସୀ ମାଳାକେ ଧରିବେ ଆଉ ଏଇ ଜିନିଷଟା କରିବେ, ଗୋଟେ ଭାଉଁ ଗୋଟେ ରାଉଣ୍ଡ କିନ୍ଦ୍ରେ ଆନବେ। କାଁ ହେସି, ଆମେ ଯେତେ ବି ଜପ କରିଥିସୁଁ ସେ ଜିନିଷଟା ଆମର୍ ମସ୍ତିଷ୍କ ଆଉ ଆମର୍ ମନ ଭିତରେ ଆମର୍ ଯେନ୍ ହୃଦୟଟା ଅଛି କୃଷ୍ଣଙ୍କର ଲାଗି ଭକ୍ତି ଚେତନା ଜାଗ୍ରତ କରବାର୍ ଲାଗି ସେ ଜିନିଷଟା ଆମେ ପାଇପାରସୁଁ। ସେ ଜିନିଷଟା କଲେ କୃଷ୍ଣ ଭକ୍ତି ତାର୍ମାନେ କୃଷ୍ଣଙ୍କର କୃପା ମିଲ୍ସି। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚିତ ଭାବରେ ଜଣାବେ। ଆଜିର ଲାଗି ଏତ୍କି ହିଁ ଥିଲା। ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ, ହରି ବୋଲ, ହରି ହରି ବୋଲ।